ଦେଓଗାଁରେ ତ ଗୋଟେ CSC ଅଛେ, ତାର ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ବନ୍ଦପଡ଼ା, ରାମଚନ୍ଦ୍ରପୁର ଏବଂ ଅର୍ଜୁନପୁରରେ PHC new ତିନିଟା ବି ହୋଇଛି। ବୋରଗୋଟ ଏବଂ ଆପଣଙ୍କର ମାନେ କରୁଆଝର ଗାଁରେ ଦୁଇଟା ଆୟୁର୍ବେଦିକ ଡିସ୍ପେନ୍ସରୀ ଅଛି। ଏସବୁ ସ୍ୱାସ୍ଥ୍ୟ ସଂସ୍ଥା ଥିବା ସତ୍ତ୍ୱେ ମୁଖ୍ୟତଃ ରୋଗୀମାନେ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଦେଓଗାଁ CSC ଉପରେ ନିର୍ଭର କରୁଛନ୍। ସେ ଜାଗାରେ 21 ଜଣ ଡାକ୍ତର ହେବାର ଜାଗାରେ ମାତ୍ର 7 ଜଣ ଡକ୍ଟର ଅଛନ୍। ସ୍ପେଶାଲିଷ୍ଟ ଗୋଟେ କି ଯୋଡ଼େ ଡିପାର୍ଟମେଣ୍ଟରେ ଅଛନ୍, ବାକି ମୁଟା ନାଇଁନ। ଅଧିକନ୍ତୁ ଷ୍ଟାଫ୍ ନର୍ସ ଏବଂ ଅନ୍ୟାନ୍ୟ ଯେନ୍ କର୍ମଚାରୀମାନେ ରହିବାର କଥା, ସେମାନେ ମୁଟେ ନାଇଁନ। ଗୋଟେ ପ୍ରକାର କହବାର୍ ଲାଗି ହେଲେ ଯେନ୍ CSC in charge ବି ରାମଚନ୍ଦ୍ରପୁର ଯାଇକରି ସେ ଜାଗାରେ କାମ କରୁଛନ୍। ସୁତରାଂ ରୋଗୀମାନଙ୍କୁ ଯେନ୍ ପ୍ରକାର ସେବା ଦେବାର କଥା, ସେଟା ଦେଇ ନାଇଁ ଦେବାର ଫଳରେ ଅଧିକାଂଶ ରୋଗୀ ପ୍ରାୟ ବଲାଙ୍ଗୀର ଆଡ଼କୁ ଆସୁଛନ୍, ବୁର୍ଲା ଆଡ଼କୁ ଯାଉଛନ୍ ଏବଂ ବହୁତ ଲୋକ ବରଗଡ଼ ବି ଯିବାର ନଜିର ରହିଛି। ଏ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କର୍ମା, ଏ ଦେଓଗାଁରେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିଛେ। ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର, ସେଥିଲାଗି ସେ ଦୃଷ୍ଟି ଦଉନ୍ ଏବଂ ଦେଗାଁ ସମେତ ବଲାଙ୍ଗୀର ଜିଲ୍ଲାର ଯେନ୍ ଯେନ୍ ଜାଗାରେ ଡାକ୍ତର ମାନେ ଅଭାବ ରହିଛନ୍ ଡାକ୍ତର ପଦବୀ ଗୁଡ଼ାକ, ସେଗୁଡ଼ାକ ପୂରଣ କରବାର ବ୍ୟବସ୍ଥା କରନ୍। ମୋହନ ସରକାର ଗୋଟେ ପ୍ରଚାର ପ୍ରସାରର ସରକାର। ଗୋଟେ ବର୍ଷ ଭିତରେ କାଣା ନୂଆ ଯୋଜନା ହେଇଛେ, ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ, ସେଟା ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛେ। କେବଳ ରଙ୍ଗ ବୋଲୁଛନ୍, ନାଁ ପରିବର୍ତ୍ତନ କରୁଛନ୍ ଏବଂ ପ୍ରଚାର ପ୍ରସାର ଦିଗରେ ତିନି କାମ କଲେ 30 ପ୍ରଚାର କରୁଛନ୍। ଅତଏବ ଇ ସରକାର ଠାନୁ ଠିକ୍ ହିସାବରେ କୌଣସି ଜିନିଷ ଆଶା କରବାରଟା ମୁସ୍କିଲ ହେ। କେବଳ ଗୋଟେ ଜିନିଷ, ଆଗାମୀ ଦିନରେ ଲୋକଙ୍କୁ ସଚେତନ କରାବା ଅଛେ ଏବଂ ସରକାର ଯଦି ତାର ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ ବିଜେପି ବାଲେ, ସେଟା ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କଲେ ହିଁ କିଛି ସୁଧରବା, ଇ ଆଶା ଆମେ କରବାର କଥା।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।